ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତିକୁ ନେଇ ଆସିଲା ଏକ ବଡ଼ ସୂଚନା। ଯେଉଁମାନେ ପୂର୍ବରୁ ଏହି କିସ୍ତି ପାଇନଥିଲେ, ସେମାନଙ୍କୁ ପୁଣି ଥରେ ଅର୍ଥ ମିଳିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ଲାଭାନ୍ୱିତଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ଏହି ସୂଚନା ଆସିବା ସହିତ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଆଶାର ଏକ ନୂଆ ଆଲୋକ ଜଳି ଉଠିଛି। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି ଯେ କେବେ ମିଳିବ ଟଙ୍କା, କେଉଁମାନେ ପାଇବେ, ଦଶହରା ପୂର୍ବରୁ ଟଙ୍କା ମିଳିବ କି? ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମସ୍ତ ତଥ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଯେଉଁମାନଙ୍କୁ ପୂର୍ବରୁ ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କର ତଥ୍ୟ ପୁଣି ଥରେ ସମୀକ୍ଷା କରାଯାଉଛି। ବ୍ୟାଙ୍କ ଖାତାରେ ତ୍ରୁଟି, ଆଧାର ଖାତା ଲିଙ୍କ ସମସ୍ୟା କିମ୍ବା ତଥ୍ୟରେ ଅସଙ୍ଗତି ଥିବା ଯୋଗୁଁ କିଛି ଲାଭାନ୍ୱିତଙ୍କୁ ପୂର୍ବରୁ ଟଙ୍କା ମିଳିନଥିଲା। କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କିସ୍ତି ଦିଆଯିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ନାରୀଙ୍କୁ ଅର୍ଥନୈତିକ ଭାବେ ସଶକ୍ତ କରିବା। ସେଥିପାଇଁ କୌଣସି ଲାଭାନ୍ୱିତ ଏଥିରୁ ବଞ୍ଚିତ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦଶହରା ପୂର୍ବରୁ ଟଙ୍କା ମିଳିବ କି? ସରକାରୀ ସ୍ତରରୁ ପ୍ରଚେଷ୍ଟା ଚାଲିଛି ଯେ ଉତ୍ସବ ଆଗରୁ ଲାଭାନ୍ୱିତଙ୍କ ଅର୍ଥ ପହଞ୍ଚାଇବା ପାଇଁ, କାରଣ ଦଶହରା ସମୟରେ ଅନେକ ପରିବାର ଖର୍ଚ୍ଚରେ ବାହାରରେ ପୀଡ଼ିତ ହୋଇଥାନ୍ତି। ଯଦି ସମସ୍ତ ପ୍ରକ୍ରିୟା ଶୀଘ୍ର ସମାପ୍ତ ହୋଇଯାଏ, ତାହେଲେ ଏହି କିସ୍ତି ଟଙ୍କା ଦଶହରା ପୂର୍ବରୁ ଦିଆଯିବ। ତଥାପି ସରକାରୀ ସୂଚନା ଅନୁସାରେ ସବୁଙ୍କୁ ଏକାଥରକ ଟଙ୍କା ମିଳିବାର ସମ୍ଭାବନା କମ। ତଥ୍ୟ ସଠିକ୍ ଥିବା ଲୋକଙ୍କୁ ପ୍ରଥମେ ଟଙ୍କା ପହଞ୍ଚିବ, ପରେ ଧୀରେ ଧୀରେ ସମସ୍ତଙ୍କୁ ଦିଆଯିବ। ଏହିପରି ଯେଉଁମାନଙ୍କୁ ପୂର୍ବରୁ ବଞ୍ଚିତ କରାଯାଇଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ସୁବିଧା ମିଳିବ। କେବଳ ପ୍ରଶ୍ନ ହେଉଛି ଯେ ଦଶହରା ପୂର୍ବରୁ ଟଙ୍କା ମିଳିବ ନା ଦଶହରା ଦିନ ମିଳିବ? ତେବେ ଦର୍ଶକ ବନ୍ଧୁ, ସରକାର ଏହାକୁ ନେଇ କହିଛନ୍ତି, ଯଦି ଦଶହରା ପୂର୍ବରୁ ସମସ୍ତ ପ୍ରକ୍ରିୟା ସରିଯାଏ, ତାହେଲେ ଦଶହରା ପୂର୍ବରୁ ଟଙ୍କା ଦିଆଯିବ। ଯଦି ବିଳମ୍ବ ଘଟେ, ତାହେଲେ ଦଶହରା ପରେ ମଧ୍ୟ ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ନିହାତି ଭାବେ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।